ମୁଁ ଭବାନୀ ସିକ୍ୟୁରିଟିରେ କାମ କରୁଥିଲି। ମୋ ପଇସା ତ ଦେଲାନି, ମୋତେ ଅଶ୍ଳୀଳ ଇଙ୍ଗିତ କରୁଥିଲା, ତା ଘରେ ରୋଷେଇ କରିବାକୁ କହୁଥିଲା, ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା।
ଶାରୀରିକ ସମ୍ପର୍କ ରଖିବ ବୋଲି କହିବ ଝିଅ ଛୁଆଙ୍କୁ। ମୁଁ ଯୋଉ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତମେ କାହିଁକି ଛାଡ଼ିଲନି। ମୁଁ ଯେତେବେଳେ ଯିବି ଅପଡେଟ୍ ନେଇ, ତାଙ୍କ ପାଖରେ ଧରିକି ଶୋଇଥିବ, କୁଡ଼ରେ ବସେଇଥିବ।
ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ଏ ମହିଳା? ନିଜ କମ୍ପାନୀର ମାଲିକଙ୍କ ନାଁରେ ଆଣିଛନ୍ତି ଗୁରୁତର ଅଭିଯୋଗ। କହିଛନ୍ତି, ମୋତେ କରୁଥିଲା ଖରାପ ଇଙ୍ଗିତ ଓ ବ୍ଲାକମେଲ, ମୋର 6 ମାସର ଦରମା ବାକି ରଖିଛନ୍ତି, ଆଉ ତାଙ୍କ କଥାରେ ରାଜି ନ ହେବାରୁ ଚାକିରିରୁ କାଢ଼ି ଦେଇଛନ୍ତି। ଏ ହେଉଛି ଏକ ସିକ୍ୟୁରିଟି ସଂସ୍ଥାରେ କାମ କରୁଥିବା ମହିଳା ସୁପରଭାଇଜରଙ୍କର ସମ୍ପୃକ୍ତ ସଂସ୍ଥାର ମାଲିକଙ୍କ ନାଁରେ ଅଭିଯୋଗ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସେହି ମହିଳା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନେକ ଯୁବତୀ ଆତ୍ମନିର୍ଭରଶୀଳ ହେବା ପାଇଁ ଘରୁ ଗୋଡ଼ କାଢୁଛନ୍ତି, କିନ୍ତୁ ପ୍ରତି ମୁହୂର୍ତ୍ତରେ ସେମାନେ ନିର୍ଯାତନାର ଶିକାର ହେଉଛନ୍ତି। ଏଭଳି ଘଟଣା ପ୍ରତିଦିନ ସାମ୍ନାକୁ ଆସୁଛି, ଆଉ ଆଜି ବି ଏମିତି ଏକ ଘଟଣାର ପର୍ଦ୍ଦାଫାଶ ହୋଇଛି। ଜଣେ ମହିଳା ସିକ୍ୟୁରିଟି ଗାର୍ଡଙ୍କ ପ୍ରତି ସିକ୍ୟୁରିଟି ସଂସ୍ଥାର ମାଲିକ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିବା ସହିତ ବିଭିନ୍ନ ସମୟରେ ଶାରୀରିକ ସମ୍ପର୍କ ରଖିବା ନେଇ ଇଙ୍ଗିତ କରୁଥିଲେ। ଏପରିକି ମହିଳା ପ୍ରତିବାଦ କରିବାରୁ ତାଙ୍କୁ କାର୍ଯ୍ୟରୁ ବାହାର କରିବା ସହିତ ତାଙ୍କର ବକେୟା ଦରମା ଦେଉନାହାନ୍ତି ସିକ୍ୟୁରିଟି ସଂସ୍ଥାର ମାଲିକ। ଶେଷରେ ବାଧ୍ୟ ହୋଇ ସିକ୍ୟୁରିଟି ସଂସ୍ଥାର ମାଲିକଙ୍କ ନାମରେ ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ମହିଳା ସିକ୍ୟୁରିଟି ଗାର୍ଡ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଦାୟିତ୍ୱ ନେଇଥିବା ଭବାନୀ ସିକ୍ୟୁରିଟି ସଂସ୍ଥାର ମାଲିକ ଅକ୍ଷୟ କୁମାର ଦାସ ଜଣେ ମହିଳା ସିକ୍ୟୁରିଟି ଗାର୍ଡଙ୍କୁ କାମରେ ରଖିଥିଲେ। କିନ୍ତୁ ପରେ ସେହି ମହିଳାଙ୍କୁ ଶାରୀରିକ ନିର୍ଯାତନା, ଅସଦାଚରଣ କରିବା ସହ ଚାକିରି ବାବଦରେ ମୋଟା ଅଙ୍କରେ ଟଙ୍କା ନେଇ 6 ମାସ ପର୍ଯ୍ୟନ୍ତ କାମରେ ରଖିଥିଲେ। ତେବେ ଦରମା ଟଙ୍କା ନ ଦେଇ ମହିଳାଙ୍କ ସହ ସଂସ୍ଥାର ମାଲିକ ଅସଦାଚରଣ କରିଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ମହିଳା। ମହିଳା ସିକ୍ୟୁରିଟି ଗାର୍ଡ ଅଭିଯୋଗ କରିଛନ୍ତି ଯେ ସଂସ୍ଥାର ମାଲିକ ଅକ୍ଷୟ ଦାସ ବିଭିନ୍ନ ସମୟରେ ତାଙ୍କୁ ଖରାପ ଇଙ୍ଗିତ ପ୍ରଦର୍ଶନ କରୁଥିଲେ। ସେ ପ୍ରତିବାଦ କରିବାରୁ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ଦିନ ହେବ ଏହି ସଂସ୍ଥାର ହେଡ୍ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ ବି ସିକ୍ୟୁରିଟି ସଂସ୍ଥାର ମାଲିକ ତାଙ୍କୁ ଦରମା ଟଙ୍କା ଦେଉନାହାନ୍ତି। ତାଙ୍କ ସହିତ ଅଶାଳୀନ ବ୍ୟବହାର କରିବା ସହିତ ତାଙ୍କୁ ନିର୍ଯାତନା ଦେଉଥିଲେ। ନ୍ୟାୟ ଆଶାରେ ଗତକାଲି ରାତିରେ ଭଦ୍ରକ ଟାଉନ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି ମହିଳା। ଯଦି ପୋଲିସ ତାଙ୍କୁ ନ୍ୟାୟ ନ ଦେବ, ତେବେ ଏସ୍ପି କାର୍ଯ୍ୟାଳୟରେ ଧାରଣା ଦେବେ ବୋଲି ପୀଡ଼ିତା କହିଛନ୍ତି।
ମୁଁ ଭବାନୀ ସିକ୍ୟୁରିଟିରେ କାମ କରୁଥିଲି ସୁପରଭାଇଜର ଭାବରେ। ସିଏ ମୋତେ ଖରାପ ବ୍ୟବହାର ଆଉ କହିଲେ ରୁମରେ ରହିବା ପାଇଁ, ରୋଷେଇ କରିବା ପାଇଁ, ଆଉ ବି ଖରାପ କଥା ବି ରେକର୍ଡ଼ିଂ ଅଛି। ତାପରେ ମୋତେ ଯେମିତି 6 ମାସ ବସେଇ ଦେଲା, ପଇସା ବି ଦେଲାନି, ମୋ ସିକ୍ୟୁରିଟି ମନି ବି ଦେଲାନି ନେଇକି। ଭବାନୀ ସିକ୍ୟୁରିଟି ଅକ୍ଷୟ ଦାସ ଖରାପ ମାନେ ଶାରୀରିକ ସମ୍ପର୍କ ରଖିବ ବୋଲି କହିବ ଝିଅ ଛୁଆଙ୍କୁ। ମୁଁ ଯୋଉ ପିଲାଙ୍କୁ କହିବି ଯାଅନି, ତାକୁ କହିବ ତମେ କାହିଁକି ଛାଡ଼ିଲନି। ମୁଁ ଯେତେବେଳେ ଯିବି ଅପଡେଟ୍ ନେଇ, ତାଙ୍କ ପାଖରେ ଧରିକି ଶୋଇଥିବ, କୁଡ଼ରେ ବସେଇଥିବ, ଏଇଭଳିଆ ସବୁ କରିବ। ମୁଁ ଯେତେବେଳେ ଖାତା କାଟିଦେଇ ମୋ ଡ୍ୟୁଟିଟା ପଳେଇ ଆସିଲି, ସେଇଠୁ କହିଲା ପିଲାମାନେ ଷ୍ଟ୍ରାଇକ୍ କରିବେ ତୁମେ ଆଉ ଥରେ ଡ୍ୟୁଟି କଲେ। ମୋ ପଇସା ଦେଲାନି ଯେମିତି, ମୁଁ କହିଲି ମୋତେ ଡ୍ୟୁଟି କରାଅ ନହେଲେ, କହିଲେ ନା। ତାପରେ ଏଇଭଳିଆ ଖରାପ ବ୍ୟବହାର, ମୋ ଫଟୋ ମଟୋ ରଖିକି ବି, ତା ଅଫିସର କାମ କରୁଥିଲି, ଫଟୋ ରଖିକି ଛୁଆଙ୍କୁ ଦେବ, କହିବ ଛାଡ଼ ସିଏ ଆସିବ ରୁମକୁ, ଏଇଭଳିଆ କରିବ, ବ୍ଲାକମେଲ୍ କଲା ଭଳିଆ। ମୁଁ ଏତିକି ମୁଁ ଥାନାରେ ଏଫଆଇଆର ଦେଲି। ତାପରେ ଯଦି ନ 6 ମାସର ପଇସା ବାକି ଅଛି। ତାପରେ 18,500 ଦଉଥିଲା ମୋତେ ମାନେ ମାସିକୁ PF ପଇସା। ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, କିନ୍ତୁ ତାକୁ ଏଠି ଛାଡ଼ ସେ କଥା ନୁହେଁ। ମୁଁ ଥାନାରେ ଏଫଆଇଆର ଦେଇଛି, ସେଇଟା ଯଦି ନ ବୁଝିବେ ମୁଁ ଏସ୍ପି ପାଖକୁ ଯିବି। ମୋତେ ନ୍ୟାୟ ଦରକାର ଏତିକ।
ଅନ୍ୟପଟେ ସେହି ସିକ୍ୟୁରିଟି ସଂସ୍ଥାର ମାଲିକ ଅକ୍ଷୟ କୁମାର ଦାସ କହିଛନ୍ତି, ଯୁବତୀ ତାଙ୍କ ନାମରେ ମିଥ୍ୟା ଅଭିଯୋଗ କରିଛନ୍ତି। ସେ ଠିକ୍ ଭାବରେ କାର୍ଯ୍ୟ କରୁନଥିବାରୁ ଅନ୍ୟ ଷ୍ଟାଫ୍ମାନେ ଅଭିଯୋଗ କରିଥିଲେ, ସେଥିପାଇଁ ତାଙ୍କୁ ଏହି ସଂସ୍ଥାରୁ ବାହାର କରି ଦିଆଯାଇଥିଲା। ସେ ମହିଳାଙ୍କ ସହ କୌଣସି ଅଶାଳୀନ ବ୍ୟବହାର କି ନିର୍ଯାତନା ଦେଇନାହାନ୍ତି ବୋଲି କହିଛନ୍ତି।
ଏଟା ପୁରା ଟୋଟାଲି ମିଛ। କୌଣସି ଶାରୀରିକ ନିର୍ଯାତନା ଦିଆ ହେଇନାହିଁ କି କିଛି କଲା ନାହିଁ। ସିଏ କାମ ଠିକ୍ କଲା ନାହିଁ ବୋଲି ଅକ୍ଟୋବର 2 ତାରିଖ ଆମେ ତାକୁ ବାହାର କରିଦେଇଛୁ। ସବୁ ପିଲାଙ୍କ ସହିତ ସେ ଝଗଡ଼ା କଲା। ଯେଉଁ ପିଲାକୁ ପଠେଇଲି ସେପଟକୁ ଏମସିଏସ୍, ସମସ୍ତଙ୍କ ସେ ଝଗଡ଼ା କଲା। ଇଭିନ୍ ଆମର ମହାନ୍ତି ବାବୁ ଯେଉଁ ଥିଲେ ଷ୍ଟୋର ଇନଚାର୍ଜ, ତାଙ୍କ ମିଶି ସେ ବି ଝଗଡ଼ା କଲା। ଭାଷା ଏକଦମ ରଫ୍ ଲାଙ୍ଗୁଏଜ। ଆଉ ପେମେଣ୍ଟ ମ୍ୟାଟର ହେଲା, payment up to date October 2 ତାରିଖ ପାଇଁ ଡ୍ୟୁଟି ଅକ୍ଟୋବର 2 ତାରିଖ ପାଇଁ ମିନିମମ୍ ଜେସ୍ ତା ପେମେଣ୍ଟ ହେଇଯାଇଛି। ଆଉ ଖାଲି ଡିଡକ୍ସନ୍ ଇପିଏଫ୍ ESI deduction. ଯଦି ତା ଇପିଏଫ୍ ESI ଦେଖିବାର ଅଛି, ଅନଲାଇନ୍ ଚେକ୍ କରୁ। ଆମେ ପିଏଫ୍ ଜମା ନ କରି ମୋ ନାଁରେ ସେ କେସ୍ କରୁ ଇପିଏଫ୍ କମିଶନ ପାଖରେ, ମୁଁ ରାଜି ଅଛି। ଏଇଟା ମିଥ୍ୟା, ତାର ନିଚ ଇଏ କରିଛନ୍ତି। ଏଇଟା ଗିଟୁ ଯୋଉ ଆଉ ଜଣେ ଅଛି, ତା ନାଁ କହିବାକୁ ଚାହୁଁନାହିଁ। ଏସବୁ କାମ କରୁଛନ୍ତି କାହିଁକି ଆଗକୁ ଟେଣ୍ଡର ଦୁଇଟା ଅଛି, ସେଥିପାଇଁ ଠିକ୍ ଟେଣ୍ଡର କାମ ଆରମ୍ଭ କରୁଛନ୍ତି।
ଅନ୍ୟପଟେ ଅଭିଯୋଗ ପରେ ଭଦ୍ରକ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ସେହି ଭବାନୀ ସିକ୍ୟୁରିଟି ସଂସ୍ଥା ବିରୁଦ୍ଧରେ ପୂର୍ବରୁ ମଧ୍ୟ ବହୁତ ଅଭିଯୋଗ ଆସିଛି। ଏହି ଘଟଣାରେ କିଏ ସତ କହୁଛି, କିଏ ମିଛ କହୁଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ପୋଲିସ ଠିକ୍ ଭାବରେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।